ଆଦି ମନ୍ତ୍ରୀ ପ୍ରଧାନ ମାନେ।
ହେ ମହାରାଜା ଧୀରାଜେଶ୍ୱର,
ଆହେ ଆମର ଏ ସଭା ମଧ୍ୟେ ଆଜି କି ସମାଚାର ମହାମନ୍ତ୍ରୀ?
ହେ ମହାରାଜା ଧୀରାଜେଶ୍ୱର, ଅଦ୍ଭୁତ ସମାଚାର ମହାରାଜ।
ମନ୍ତ୍ରୀ।
ମହାରାଜ।
କଣ ସମାଚାର ହୋଇଅଛି?
ହେ ମହାରାଜା ଧୀରାଜେଶ୍ୱର, ହେ ମହାରାଜା ଧୀରାଜେଶ୍ୱର, ସଭା ମଧ୍ୟେ ପ୍ରହ୍ଲାଦର ଭକ୍ତି ବନ୍ଦନାରେ ପଡ଼ି ସ୍ୱୟଂ ସଭା ସ୍ଥଳେ ଆଜି ପରବ୍ରହ୍ମ ନାରାୟଣ ଆବିର୍ଭାବ ହୋଇଛନ୍ତି। ହେ ରାଜା ଧୀରାଜେଶ୍ୱର।
ତୁମେ କି ପାଗଳ ହୋଇଲ ମନ୍ତ୍ରୀ?
ମହାରାଜ।
ଯେ ପୁଣି ମୋର ଭୟରେ ଗିରିକଟ ପର୍ବତରେ ଏତେ କାଳ ବର୍ଷ ଧରି ଲୁଚି ରହିଥିଲା, ସେ ପୁଣି ଆଜି ମୋହର ସଭା ମଧ୍ୟ ଅବସ୍ଥିତ ହୋଇଅଛି।
ନିଶ୍ଚୟ।
ନା ମନ୍ତ୍ରୀ, ମତେ ତିଳେ ମାତ୍ର ବିଶ୍ୱାସ ହଉନାହିଁ।
ମହାରାଜ।
ତୁମେ ପୁଣି ଥରେ ଯାଇ ଭଲ ଭାବେ ନେତ୍ର ଗୋଚର କରି ଆସ।
ଅସ୍ତ୍ର ଧରି ଯାଅ।
ଅସ୍ତ୍ରଟି ଧରିକି ଯାଇଥାଅ।
ହେ ମହାରାଜା ଧୀରାଜେଶ୍ୱର।
ମନ୍ତ୍ରୀ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମହାରାଜ, ଆଜି ସଭା ସ୍ଥଳେ ପରମବ୍ରହ୍ମ ନାରାୟଣ ଆବିର୍ଭାବ ହୋଇଛନ୍ତି। ହେ ରାଜା ଧୀରାଜେଶ୍ୱର।
ମନ୍ତ୍ରୀ।
ମହାରାଜ।
ମତେ ଏବେ ମଧ୍ୟ ବିଶ୍ୱାସ ହଉନାହିଁ।
କାହିଁକି?
ଏ ପ୍ରକୃତରେ ନାରାୟଣ ଅଟନ୍ତି।
ଆଚ୍ଛା ଆଚ୍ଛା।
ହଁ, ମାନବ ଶରୀର,
ମସ୍ତକ କେଶରୀ।
ମସ୍ତକ କେଶରୀ।
ଦେଖନ୍ତୁ ମଣିମା।
ହସ୍ତରେ ଗଦା, ପଦ୍ମ, ଶଙ୍ଖ, ଚକ୍ର।
ଚତୁର୍ଥ ମୂର୍ତ୍ତି ହୋଇ ସଭା ସ୍ଥଳେ ପରମବ୍ରହ୍ମ ନାରାୟଣ।
ଓ ହୋ, କି ଭୟଙ୍କର ମୂର୍ତ୍ତି ମନ୍ତ୍ରୀ।
ମହାରାଜ।
ତେବେ ସେ ପ୍ରକୃତରେ ନାରାୟଣ।
ଆଚ୍ଛା ଆଚ୍ଛା।
ତେବେ ସେ କେତେ କଳା, କେତେ ଲକ୍ଷଣ ଧରି ଅବଦାନ କରିଅଛନ୍ତି। ତୁମେ ଥରେ ଯାଇ ନେତ୍ର ଗୋଚର କରି ଆସନ୍ତୁ।
ଆଉ ଥରେ ଯିବାକୁ ପଡିବ।
ଦରମା ବଢେଇ ଦେବି, ଯ।
ଦରମା ବଢେଇବ ନା ଏଥର? ଆଉ ମନ୍ତ୍ରୀ ବେଲେ ଯିବାକୁ ପଡିବ। ହେ ମହାରାଜା ଧୀରାଜେଶ୍ୱର।
ମନ୍ତ୍ରୀ।
ଯାଇ ନେତ୍ର ଗୋଚର କଲି ମଣିମା, ଯାଇ ଦେଖିଲି ପରମବ୍ରହ୍ମ ନାରାୟଣ 108 କଳା ଏବଂ 32 ଲକ୍ଷଣକୁ ଧରି ଆଜି ସଭା ସ୍ଥଳେ ପରମବ୍ରହ୍ମ ନାରାୟଣ ଆବିର୍ଭାବ ହୋଇଛନ୍ତି। ହେ ରାଜା ଧୀରାଜେଶ୍ୱର।
ଓହୋ ମନ୍ତ୍ରୀ।
ମହାରାଜ।
ଏ ତ ବଡ ଅଘଟଣ ହେଲା।
ବଡ ଅଘଟଣ ମହାରାଜ।
ହଁ, ସ୍ୱୟଂ ପରବ୍ରହ୍ମ ନାରାୟଣ ଏ ଭକ୍ତର ଭାବରେ ଘେନି ସଭା ସମୀପେ ହାଜର ହୋଇଅଛନ୍ତି।
କଣ କହିଲେ ମହାରାଜ? ଆପଣ ଭକ୍ତ?
ମୋର ପୁତ୍ର ଭକ୍ତର ଭାବ ଦେଖି।
ପୁତ୍ରର ରାୟ ରାତ୍ରି ଆଗ ଖୋଜୁଥିଲା କୋଉଠି ଅଛି କୋଉଠି ଅଛି, ଏବେ କହୁଛ ଭକ୍ତ।
ଓହ, କିରେ ବାବୁ କୁମାରମଣି, କିରେ ବାବୁ ନାଇନା?
ଏ ଦାଦା।
ମୋର ପିଣ୍ଡକୁ କୃତାର୍ଥ କରିଦେଲୁ ରେ ନାଇନା।
ନିଶ୍ଚୟ।
ଉଚାର ରାଗ ମୁଖାରୀ। କିରେ ବାବୁ ନାଇନା?
ଏ ଦାଦା।
ଏ କଣ ରେ ବାବୁ?
ସ୍ୱୟଂ ପରବ୍ରହ୍ମ ନାରାୟଣ।
ସ୍ୱୟଂ ପରବ୍ରହ୍ମ ନାରାୟଣ।
ହରି ହେ।
ବକ୍ଷସ୍ଥଳସୀନୟା ବିଦ୍ୟଦୂତ ସକାଶମୋହଂ ବିଳସ ବିଲସିତଂ ସମ୍ଭ୍ୟାନନಂ ଭୋରହಂ ଜାନୁରପି ତତକରପଟମ ଭୟଦଂ ବାହୁ ଦୃଢ଼ବାୟୁତಂ ହସ୍ତାଭ୍ୟାଂ ଧୃତଶଙ୍ଖ ଚକ୍ରମଣିଶଂ ଶ୍ରୀଲକ୍ଷ୍ମୀନୃସିଂହଂ ନମାମି। ପ୍ରଭୁ ହରି ହେ। ହରି।
ନ ଜାଣି ନ ଶୁଣି ଧନରେ ମୁଁ ତତେ ଦେଲି ଯେତେ ଦଣ୍ଡ, ମୋହର କୁମାର ବଲି ବାପରେ ରହିଛି ତାର ଏ ପିଣ୍ଡ। ବାବୁ ନାଇଁ ନା?
ଏ ତତ।
ତୁ ଏମନ୍ତ ପ୍ରକାର ଭକ୍ତ ବଲିରେ ମୁଁ ଯଦି ତିଳେ ଜାଣିଥାନ୍ତି, ନାନାଦି ପ୍ରକାର ଦଣ୍ଡ ଦାନରେ ମୁଁ ତତେ କଦାପି ନ ଦିଅନ୍ତି କୁମାର। ବାବୁ କୁମାରମଣି।
ଏ ତତ।
ଆରେ ବାବୁ ପ୍ରହ୍ଲାଦରେ, ମୁଁ ଏବେ କହୁଛି ବଚନ, ଆଦ୍ୟ ପ୍ରାପ୍ତ କରି ଧନରେ ମୁଁ କହୁଛି ବୃତ୍ତାନ୍ତ। ନାଇଁ ନା?
ଏ ଦନକ।
ଆଜି ତୋର ଏ ତପସ୍ୟାରେ ମୁଁ ଦେଖୁଛି ନାରାୟଣ। ଏ ହରିଙ୍କୁ ଦେଖିବା ଲୋକ ଅଟନ୍ତି ଯେ ମୋର ପୁଣ୍ୟବାନ। ଏ ଜନ୍ମ ସ୍ୱାର୍ଥ କୃତାର୍ଥରେ ଆଜି ହଇଲା ମୋର ପାପର ଜୀବନ। କିଞ୍ଚିତରେ ଭିକ୍ଷା ମାଗୁଅଛି ପ୍ରଭୁ ହେ, କରନ୍ତୁ ମତେ ଆଙ୍କୀର୍ତ୍ତନ। ହରି ହେ।
ସତ୍ୟାଜ୍ଞାନଂ ସୁଖ ସ୍ୱରୂପଂ ମମଳಂ କ୍ଷୀରାଧି ମଧ୍ୟସ୍ଥିତଂ ଯୋଗାରୂଢ଼ମତି ପ୍ରସରಂ ବପୁଷା ଭୂଷ ସହସ୍ରଜନೋ ତୀକ୍ଷ୍ଣ ଚକ୍ର ବିନାକ ସଭୟ ଭର ବିଭ୍ରାଣମର୍ଗ ଛବି ଭୂତ ଫଣୀନ୍ଦ୍ର ବିନ୍ଦୁ ଧବଳଂ ଶ୍ରୀଲକ୍ଷ୍ମୀ ନୃସିଂହ ଭଜେ। ପ୍ରଭୁ ହେ।
ପ୍ରଭୁ ହେ। ହେ ଅସୁର ଜନ୍ମ ପାଇଁ ପ୍ରଭୁ ହେ, ତୁମଠାରେ ହଇଲି ବୈରୀ। ଏବେ ମୁକ୍ତିର ପଥ ମତେ ଦିଅ ହେ ଦୈତ୍ୟାରି। ଦିନେ ନ ସେବିଲି ପ୍ରଭୁ ହେ, ଏ ଚରଣେ ତୁମର। କିମ୍ପାଇଁ ଅସୁର ଜନ୍ମ ମତେ ଦେଲ ହେ ଚକ୍ରଧର? ତୁମକୁ ଦେଖିବା ନିମନ୍ତେ ଏ ମୋର ବହୁତ ଆଶା ଥିଲା। ଭାଗ୍ୟ ବଳେ ମଉଲପୁଲି ଗ୍ରାମରେ ମୋର ମନସ୍କାମନା ପୂରଣ ହୋଇଲା ପ୍ରଭୁ ହେ। କିରେ ବାବୁ ନାଇଁ ନା?
ଏ ତତା।
ତୁମର ବାଣୀ।
ଏ ଜନକ।
କୁଳ ମୋ ପୁତ୍ରରେ କୁଳ ଉଦାହରଣ ମକୁ ମୋର।
ଆରେ କୁଳ ମଧନରେ କୁଳ ଉଦ୍ଧାରଣ ମକୁ ମୋର।
ତତେ ସମାନ କେ ତ୍ରୈଲୋକ୍ୟରେ
ସମାନ କେ ତ୍ରୈଲୋକ୍ୟରେ।
କୁଳ
ଉଦ୍ଧାରଣ ଧନ ମୋର।
କେତେ ମୋ ପୁତ୍ରରେ କେତେ କାଳ ତୁ ଭାଗ୍ୟ ମୋହର।
ହରେ କେତେ ନନ୍ଦନରେ କେତେ କାଳରେ ଭାଗ୍ୟ ମୋର।
ସାତ ହୋଇଲା ଜନ୍ମ ମୋହର।
ସ୍ୱାର୍ଥ।
ମହିମାୟା କର।
ମହିମା କର ଦ୍ୱାର ପାଳ ହୋଇଥିଲି ମୁଁ ଜାଳ।
ମଦନରେ ଭଜି ମୋ ପୁତ୍ରରେ ଭଜି ହରିଙ୍କୁ କଲୁ ବାହାର।
ଭଜି ନନ୍ଦନରେ ଭଜି ହରି କଲୁ ବାହାର।
ଲୁଚି
ଲୁଚି ଥିଲା
ଭାତ୍ରୁ ଶତ୍ରୁ ମୋର।
ଲୁଚି ଥିଲା ଭାତ୍ରୁ ଶତ୍ରୁ ମୋର, ଭଜି ହରି କଲୁ ବାହାର।
ମଦନରେ ପୂର୍ଣ୍ଣ।